ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଏଇ ଭିଡ଼ିଓକୁ ବା ମୁଁ ଆଜି ଯେଉଁ ଭିଡ଼ିଓ ମୁଁ ବନାଉଛି, ଏଇ ଭିଡ଼ିଓକୁ ମୁଁ ନ ବନାଇକି ରହିପାରି ନାହିଁ। କାରଣ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି। ମୁଁ କାହାକୁ ଆକ୍ଷେପ କରି କହୁନାହିଁ। ଦେଖନ୍ତୁ, ଆମ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜ୍ଞା ଆଜି ଆମକୁ ଛାଡ଼ିକି ସବୁଦିନ ପାଇଁ ସେ ଚାଲିଗଲେ। କେତେଜଣ କହୁଛନ୍ତି ଭଲ ହେଲା ସେ ଚାଲିଗଲେ। ମୁଁ କାହା ବିରୁଦ୍ଧରେ କହିବା ପାଇଁ ଯାଉଛି, ଆପଣମାନେ ଜାଣିପାରୁଥିବେ। ଏବଂ କେତେଜଣ କହୁଛନ୍ତି ସେ ଏଇ ଗୀତ ଗାଇଲେ ନାହିଁ, ସେ ଚାଲିଗଲେ। ଆମର ଅଶୋକ ଯିଏକି ସେ ମଲେ କେତେ ବଞ୍ଚିଲେ କେତେ ବୋଲି କହିଛନ୍ତି। ସେ ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ। ମୁଁ ଆଉ ସେଇ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁନାହିଁ। ଆଉ ଆମର ତପି ମିଶ୍ର ଯିଏକି କହୁଥିଲେ ସେ ଜଗନ୍ନାଥଙ୍କ ଭଜନ ଗାଇଲେ ନାହିଁ ବୋଲି ସେ ଗଲେ, ଚାଲିଗଲେ। କିନ୍ତୁ ସେଇଆ କେବେ ନୁହଁ। ଆମେ ଭାଇ ଯିଏ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ବୁଦ୍ଧିଜିମ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ବା ସେମାନଙ୍କର ଭକ୍ତି, ସେମାନଙ୍କର ଅନ୍ତର ମନୋଭାବ ଯାହାର ଯେଉଁଠାରେ ଅଛି, ସେମାନେ ତାହାକୁ ପୂଜା କରୁଛନ୍ତି। କିଏ କ'ଣ ପୂଜା କଲା, କିଏ କ'ଣ ପୂଜା କଲା ନାହିଁ, ସେ ବିରୁଦ୍ଧରେ ଆମେ କହିବା ନାହିଁ। ଆଜି ଆମମାନଙ୍କୁ ଛାଡ଼ିକି ପଳାଇଲେ ଆମର ହ୍ୟୁମାନ ସାଗର ଆଜ୍ଞା, ଯାହାର ଗୀତ ସମସ୍ତଙ୍କ ଓଡ଼ିଶାର କେଉଁ ଭାଇ ଭଉଣୀ ନାହାନ୍ତି ଯାହା ମୋବାଇଲରେ ସେ ଗୀତ ବାଜୁନାହିଁ ତାଙ୍କର। ସେ ସବୁ ଗୀତ ଗାଇଛନ୍ତି। ସେ ଆଲବମ୍ ହଉ, ଫିଲ୍ମ ଗୀତ ହଉ, ଭଜନ ହଉ, ଆମର ଖ୍ରୀଷ୍ଟିଆନ ଗୀତ ହଉ, ସବୁ ସେ ଗାଇଛନ୍ତି। ସେ ତପି ମିଶ୍ର କହିଛନ୍ତି ସେ ଜଗନ୍ନାଥଙ୍କୁ ଅପମାନ କଲେ ବୋଲି। ସେ ଜାଣିଲେ କେମିତି ଅପମାନ କଲେ କହିକି? ସେଇଟା ମୋର ତାଙ୍କର ପ୍ରଶ୍ନ। ଆଉ ଯେଉଁ ଅଶୋକ, ସେ ବି କହିଛନ୍ତି ସେ ଅପମାନ କଲେ କହିକି। ନାଇଁ, ସେ ପ୍ରତ୍ୟେକ ଗୀତ ଗାଇଛନ୍ତି। ଜଗନ୍ନାଥଙ୍କର ବି ଗୀତ ଗାଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ବି ଗୀତ ଗାଇଛନ୍ତି। ସେଇ କଥା ମୁଁ କହୁନାହିଁ। ଆପଣମାନେ ଦୟା କରିକି ଏହି ଜାତି ଧର୍ମ ବିଷୟରେ କେବେ ବି କାହାକୁ ସହିତ ଆଲୋଚନା କରନ୍ତୁ ନାହିଁ। କାହିଁକି ନା ଆମେ ହେଉଛୁ ମଣିଷ ଜାତି, ସମସ୍ତଙ୍କର ରକ୍ତ ସମାନ, ଦେଖିବା ପାଇଁ ରଙ୍ଗରେ ସମସ୍ତଙ୍କର ସମାନ, ହୁଏତ ବ୍ଲଡ଼ ଗ୍ରୁପ୍ ଅଲଗା ଅଲଗା ହେଇଥାଇପାରେ। ତେଣୁ ଯିଏ ବି ଜଗନ୍ନାଥଙ୍କୁ କି କିଏ ବି ଆମର ଯୀଶୁଖ୍ରୀଷ୍ଟଙ୍କୁ ଅପମାନ କରନ୍ତୁ କି ନ କରନ୍ତୁ, ସେମାନଙ୍କ ପାଇଁ ମୁଁ ଆଜି ନିଶ୍ଚିତ ଭାବରେ ପଦୁଟେ ରଖିବି। ଭାଇମାନେ, ଆମେ ଯାହାକୁ ବି ପୂଜା କରୁଛେ, ଆମର ବିଶ୍ୱାସ ଅଛି ଏବଂ ତାଙ୍କୁ ପ୍ରାର୍ଥନା କଲେ, ତାଙ୍କୁ ପୂଜା କଲେ ମୋତେ କିଛି ଶାନ୍ତି ମିଳୁଛି, ସେଥିପାଇଁ ଆମେ ତାଙ୍କୁ ପୂଜା କରୁଛେ। ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ଆମେ ତାଙ୍କ ଉପରେ ବିଶ୍ୱାସ, ତାଙ୍କର କଥାକୁ, ତାଙ୍କର ଇତିହାସ ବା ତାଙ୍କର ଯେଉଁ ଲେଖିଛନ୍ତି ତାଙ୍କର ଆମେ ଜାଣିକି ଆମେ ସେଗୁଡ଼ାକ ଆମକୁ ମନରେ ଶାନ୍ତି ଦେଉଛି କହିକି ଆମେ ତାଙ୍କୁ ପୂଜା କରୁଛେ। ତେଣୁ ଆଜି ଓଡ଼ିଶାର ଏତେ ବଡ଼ ମହାନ କଳାକାର ଚାଲିଗଲେ ଆମକୁ ଆମ ଆଖିରେ ଲୁହ ଦେଇକି। ତାଙ୍କ ପାଇଁ ବରଂ ଆମେ ପ୍ରାର୍ଥନା କରିବା, ସେ କେମିତି ବା ତାଙ୍କର ଆତ୍ମା କେମିତି ଶାନ୍ତିରେ ରହିବ ଏବଂ ସେଇଭଳିଆ ମଣିଷକୁ ଆମେ କେମିତି ପାଇବା, ସେଇଟା ଚିନ୍ତା ନ କରିକି ଆମେ ଏଇ କାହାର ଧର୍ମ, କିଏ କାହାକୁ କ'ଣ କଲା, କିଏ କ'ଣ କହିଲା, ସେଇଟା ଆମେ ପ୍ରବଳ ଆଲୋଚନା କରୁଛେ। ଯେଉଁଦିନ ସେ ଚାଲିଗଲେ, ବିଶ୍ୱାସ କରିବେନି, ମୁଁ ସେଇ ରାତିରେ ଶୋଇପାରିନି। କାହିଁକିନା ତାଙ୍କର ଗୀତ, ତାଙ୍କର ସଙ୍ଗୀତ ମୋତେ ବହୁତ ଭଲ ଲାଗେ। ସେ ବହୁତ ସରଳ ମଣିଷଟିଏ।
ଯିଏ ମଧ୍ୟ ତାହାଙ୍କୁ ଡାକେ ଗୀତ ଗାଇବା ପାଇଁ, ସେ ସମସ୍ତଙ୍କ ପାଖକୁ ଯାଇଛନ୍ତି। ମୁଁ କନ୍ଧମାଳରୁ କହୁଛି। କନ୍ଧମାଳର ଭାଇମାନେ ମଧ୍ୟ କେତୋଟି ଗୀତ ମାନେ ପ୍ରଡ୍ୟୁସ୍ କରିଛନ୍ତି। ସେମାନେ ମଧ୍ୟ ହ୍ୟୁମାନ ସାରଙ୍କ ମାନେ କଣ୍ଠରୁ ସେମାନେ ପ୍ରଡ୍ୟୁସ୍ କରିଛନ୍ତି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ମୁଁ ସେଇମାନଙ୍କୁ ସାମ୍ନାକୁ ଆଣିବି, ନେକ୍ସଟ ଭିଡ଼ିଓରେ ଦେଖିବେ। ସେମାନେ ବି ଅତ୍ୟନ୍ତ ଦୁଃଖରେ ଅଛନ୍ତି। ଖାଲି ସେମାନେ ନାହିଁ, ଓଡ଼ିଶାର ସମସ୍ତ ନାଗରିକମାନେ ଦୁଃଖରେ ଅଛନ୍ତି। କିନ୍ତୁ ପଏଣ୍ଟ ସମଥିଙ୍ଗ ପରସେଣ୍ଟ ଲୋକ ସେମାନେ ଖୁସିରେ ଅଛନ୍ତି, ଯିଏକି ତାଙ୍କ ନାଁ ନେଇକି ଆଜି ପର୍ଯ୍ୟନ୍ତ ରୋଷ୍ଟିଂ କରୁଛନ୍ତି। ସେଇ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଭାଇମାନେ କି ଭଉଣୀମାନେ, ସେମିତି ରୋଷ୍ଟ କରନ୍ତୁ ନାହିଁ। ଆମର ସେ ଯିଏକି ସୁନାମ ଧନ୍ୟ କଣ୍ଠଶିଳ୍ପୀ, ସେ ଆମ ଓଡ଼ିଶାରୁ ବିଦାୟ ନେଇଗଲେ ସବୁଦିନ ପାଇଁ। ଆଉ ତାଙ୍କୁ ଆମେ କେବେ ବି ଦେଖିପାରିବା ନାହିଁ। କେବଳ ତାଙ୍କର ଗାଇଥିବା ଗୀତ ଗୁଡ଼ିକୁ ଆମେ ହିଁ ଶୁଣିପାରିବା, ତା ଛଡ଼ା ଆଉ କିଛି ନାହିଁ। ତେଣୁ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ଏବଂ ଯେଉଁମାନେ ବି ରୋଷ୍ଟିଂ କରୁଛନ୍ତି, ସେ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଆଉ ସେମିତି କେବେ ମଧ୍ୟ କାହାକୁ ରୋଷ୍ଟ କରନ୍ତୁ ନାହିଁ ଏବଂ କାହାର ମଧ୍ୟ ଜାତି ହେଉ କି ଧର୍ମ ହେଉ, ସେଇ ବିରୁଦ୍ଧରେ କୁହନ୍ତୁ ନାହିଁ। କାହିଁକିନା ଆପଣମାନେ ହୁଏତ ଜାଣିଥିବେ, କିନ୍ତୁ ଯଦି ରୋଷ୍ଟିଂ କରୁଛନ୍ତି କି ସେଇ ବିରୁଦ୍ଧରେ କହୁଛନ୍ତି, ସେ ଅଲଗା ଧର୍ମ ବିରୁଦ୍ଧରେ, ତାହେଲେ ଆପଣମାନେ ଜାଣିନାହାନ୍ତି ଯେ ଆପଣ ଯେଉଁ ଧର୍ମ ଗ୍ରହଣ କରୁଛନ୍ତି, ସେଇ ଧର୍ମ ସେଇଆ ଶିଖାଉଛି। କେଉଁଟା ଶିଖାଉଛି? ଅଲଗାମାନଙ୍କୁ ରୋଷ୍ଟିଂ କରିବା, ଭଲ ପାଇବା ନୁହେଁ। ତେଣୁ ଯେଉଁ ଧର୍ମ ଅଲଗା ଧର୍ମକୁ ଘୃଣା କରିବା ଶିଖାଏ, ସେଇଟା ତା ପାଇଁ ଧର୍ମ ନୁହେଁ, ବିଧର୍ମ। ଏ କଥା ମନେ ରଖିଥାନ୍ତୁ ବନ୍ଧୁଗଣ। ମୁଁ ଆଜି ଏଇଥିପାଇଁ ଏ ଭିଡ଼ିଓଟି ଆଣିଲି, କାହିଁକିନା ମୋ ହୃଦୟରେ ସମସ୍ତଙ୍କର ଭିଡ଼ିଓ ଦେଖିଛି, ଯେତିକି ଜଣ ବି ରୋଷ୍ଟ କରିଛନ୍ତି ଏବଂ ଯେତିକି ଜଣ ବି ଏଇ ଧର୍ମକୁ ବିରୁଦ୍ଧ କରିଛନ୍ତି, ସମସ୍ତଙ୍କର ମୁଁ ଭିଡ଼ିଓ ଦେଖିଛି। କିନ୍ତୁ କାହାକୁ କହିବି ନାହିଁ କି କିଏ କ'ଣ କରିଛି, ସେଇଟା ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି। ସେଥିପାଇଁ ମୁଁ ଗୋଟେ ଏଇ ଭିଡ଼ିଓ ବନାଇଲି, କାହିଁକି ନା ସମସ୍ତେ ମିଳିମିଶି ହେଇ ଏହି ଆମ ରାଜ୍ୟ ଦେଶକୁ ଆଗକୁ ବଢ଼ାଇବା। ଯଦି ଆମେ ନିଜ ନିଜ ଭିତରେ ଗଣ୍ଡଗୋଳ ହେବା, ତାହେଲେ ଆମେ କେବେ ହେଲେ ମଧ୍ୟ ଆଗକୁ ଯାଇପାରିବା ନାହିଁ। ଆମର କନ୍ଧମାଳ ଜିଲ୍ଲାର ଜଣେ ଭାଇ ବହୁତ ବଢ଼ିଆ ଭିଡ଼ିଓ କରିଥିଲେ, ମୁଁ ତାଙ୍କର ବି ଦେଖିଛି, ଯିଏକି ଶ୍ରୀକାନ୍ତ ଭାଇ, ଯିଏକି ସେ କେରଳରେ ଥାଇକି, ତାଙ୍କ ବହୁତ ମନ ଦୁଃଖ ହେଲା, କେରଳରେ ଥାଇକି ସେ ଭିଡ଼ିଓ ବନେଇଛନ୍ତି। ମୁଁ ତାଙ୍କର ବି ଦେଖିଛି। ସମସ୍ତଙ୍କର ମୁଁ ଏଇ ଭିଡ଼ିଓ ଯାକ ଦେଖିଛି। ଆଉ ଜଣେ ଭଉଣୀ, ସେ ବି କରିଥିଲେ ବହୁତ ମନ ଦୁଃଖରେ। କିନ୍ତୁ ଏଇ ଯେଉଁ ଭାଇମାନେ ଯେଉଁ ଅଛନ୍ତି, ଯିଏକି ନିଜକୁ ମାନେ ଧାର୍ମିକ ଦେଖାଉଛନ୍ତି, ସେଇମାନେ ସମସ୍ତଙ୍କୁ ରୋଷ୍ଟିଂ କରିକି ଆମକୁ ବିଭ୍ରାନ୍ତକାର କରୁଛନ୍ତି। ତେଣୁ ଭାଇମାନେ, ମୋର ଶେଷ ଅନୁରୋଧ, ଆପଣମାନେ ସେମିତି କରନ୍ତୁ ନାହିଁ, ଯେମିତିକି ଲୋକମାନେ ନିଜ ଆଡ଼କୁ ବା ତମ ଆଡ଼କୁ ଆଙ୍ଗୁଠି ଦେଖାଇବେ ନାହିଁ। ଆପଣମାନେ ଜାଣିଥିବେ, ମୁଁ ତ କିଛି ଜାଣିନାହିଁ। ଯଦି ଏହି ମୋର ଭିଡ଼ିଓରେ ମୁଁ ଯେତିକି କହିଲି ତାହା ଯଦି ଭୁଲ ଥାଏ, ତାହେଲେ ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ପୁଣି ଥରେ କ୍ଷମା ମାଗୁଛି। ରହିଲି,